ପାର୍ଟି ଯାଜପୁର ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲା ଆମ ଆଦମୀ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ମୋଦି ସରକାର ଅରବିନ୍ଦ କେଜରିୱାଲଙ୍କୁ ଅଗଣତାନ୍ତ୍ରିକ ଗିରଫଦାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଅରବିନ୍ଦ କେଜରିୱାଲଙ୍କୁ ଅଗଣତାନ୍ତ୍ରିକ ଗିରଫଦାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଯଦି ଚଳିବ, ଭାରତ ବର୍ଷରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ, ଯଦି ଚଳିବ, ଭାରତ ସାରା ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ, ନିଆଁ ଜଳିବରେ ଲଢେଇ ହେବ।
ଲଢେଇ ହବ, ଲଢେଇ ହବ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ଯାଜପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଯାଜପୁର ରୋଡ ସ୍ଥିତ ଗୋପବନ୍ଧୁ ମୂର୍ତ୍ତି ନିକଟରେ କେନ୍ଦ୍ରର ବିଜେପି ସରକାର ନିର୍ଦ୍ଦେଶରେ ଇଡି ଦ୍ୱାରା ଆପ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ଗିରଫ ପ୍ରତିବାଦରେ ଦିନିକିଆ ଉପବାସ ଧର୍ମଘଟ ପାଳନ କରାଯାଇଥିଲା। ଏହି ଧର୍ମଘଟ ଯାଜପୁର ଜିଲ୍ଲା ସଭାପତି ଶ୍ରୀ ମନୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ସିକିନ୍ଦା ବ୍ଲକ ସଭାପତି କାଳନ୍ଦୀ ମଲ୍ଲିକ, ବିଞ୍ଝାରପୁର ବ୍ଲକ ସଭାପତି କୈଳାସ ଚନ୍ଦ୍ର ଜେନା, କୋରେଇରୁ ବାସୁକିଶୋର ଦାସ, କାର୍ତ୍ତିକ ଚନ୍ଦ୍ର ସେନାପତି, ବିଜୟ ଦାସ, ଅନିଲ ସାମଲ, ବରୀ ସଭାପତି ପୁଲିନ ବିହାରୀ ଖୁଣ୍ଟିଆ, ଦଶରଥପୁର ସଭାପତି ବିଜୟ କୁମାର ମହାନ୍ତି ଏହି ପ୍ରତିବାଦରେ ଯୋଗଦେଇ ବିଜେପିର ଏହି ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ପ୍ରତିବାଦ।